ମମି, ଆଜି କଣ ରୋଷେଇ କରୁଛୁ?
ଆଜି ଚିକେନ ପକୋଡା ହବ, ଖାଇବୁ?
ହଁ।
ଚିକେନ ପକୋଡା କେତେଟା ଖାଇବୁ?
5ଟା।
5ଟା ମାତ୍ର ଖାଇବୁ? ହଉ ତାହେଲେ ଖାଇଲା ବେଳକୁ ଦେଖିବା ତୁ କେତେଟା ଖାଉଛୁ।
ହଉ।
ହଉ ଦେଖିବା। ବର୍ତ୍ତମାନ ପାଇଁ ଆମର ଚିକେନ ପଡ଼ିଲା, ବର୍ତ୍ତମାନ ପକୋଡ଼ା ତିଆରି ହେବ। ପୁଣି ଖରାବେଳେ ଆମେ ପକୋଡ଼ା ଖାଉଛୁ। ଚିକେନ ପକୋଡ଼ା ହେଇଛି, ବଡ଼ ବଡ଼ ପିସ୍ କାଟିକି, ଛୋଟ ଛୋଟ ପିସ୍ ହେଇଥିଲେ ବହୁତ ଜଲ୍ଦି ବି ହେଇଯାଇଥାନ୍ତା। ବହୁତ ବଡ଼ ପିସ୍ ବହୁତ ଲେଟ୍ ହେଉଛି। କିଛି କଲର୍ ବି ପଡ଼ିନି, ବିନା କଲର୍ରେ ଚିକେନ ପକୋଡ଼ା ହେଇଛି। ଯାହା ଅଦା, ରସୁଣ, ପୁଦିନା ପତ୍ର, ଧନିଆ ଏତିକି ହିଁ ପଡ଼ିଛି। ଦେଖନ୍ତୁ ଆମ ଚିକେନ। ବର୍ତ୍ତମାନ